ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଦେଖନ୍ତୁ, ମୋ ଗେଟଅପ୍ରୁ ମୁଁ ବର୍ତ୍ତମାନ ଆମ ଘରେ ଅଛି, ଟିକେ ସଜବାଜ ହେଉଛି। ଆଉ ଟିକେ ପରେ ତ ଆମେ ସମସ୍ତେ ବାହାରିବୁ, କାରଣ ମୋ ଭଉଣୀର ହଠାତ୍ ରିଙ୍ଗ ସେରିମନି ହେଇଗଲା। ଆଉ ଏମିତି ସବୁ କାଲିଠୁ ତ ଆମେ ଆସିକି ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓ ବି ସବୁ ଦେଖିବେ, ଆଉ ପୂର୍ବ ଭିଡ଼ିଓ ଦେଖିପାରିବେ କେତେ ଏନ୍ଜୟ ହେଇଛି, କେତେ ମଜାମସ୍ତି ହେଇଛି। ଆଉ କିନ୍ତୁ ପ୍ରଦ୍ୟୁମ୍ନକୁ ମିସ୍ କରୁଛୁ, ସିଏ ଆସିପାରିବନି। ମୋ ବଡ଼ ଭାଇ ଯିଏ ବଡ଼ ବାପାଙ୍କ ପୁଅ, ସିଏ ବି ଆସିପାରୁନି। ଏମିତି ସବୁ ଭଉଣୀମାନେ ଆସିବେ ଆଜି। ଆଉ ଆପଣମାନେ ଆମ ଫ୍ୟାମିଲିକି ଆଜି ହାଫ୍ ଦେଖିବେ, ମ୍ୟାରେଜ୍ ବେଳେ ସମସ୍ତେ ଦେଖିବେ। ଆଉ ଚାଲନ୍ତୁ ଦେଖିବେ ଆମ ପରିବାର ସମସ୍ତେ କ'ଣ କ'ଣ କରୁଛନ୍ତି। ମୁଁ ତ ଏମିତି ଖାଲି ନର୍ମାଲ୍ ଟିକେ ଲୁଗା ପିନ୍ଧିକି ସଜ ହେଇଛି, ବେଶୀ ସଜ ହେଇନି। କିନ୍ତୁ ଯିବା ପୂର୍ବରୁ ସମସ୍ତେ ସଜବାଜ ହବୁ ଆଉ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ବର୍ତ୍ତମାନ ସାଙ୍ଗମାନେ ସମସ୍ତେ ପାର୍ଟିକି ଯିବା ପାଇଁ ସବୁ ପ୍ରିପାରେସନ୍ ଲାଗିଛନ୍ତି। ଚୁଡ଼ି ପିନ୍ଧା ପିନ୍ଧି ସମସ୍ତେ ଚଲେଇଛନ୍ତି। ମୋ ଖୁଡ଼ିର ତ କେଉଁଟା ପସନ୍ଦ ହେଉନି। ହେଲା ପସନ୍ଦ? ତୁ ମୁଁ ଯେତିକି ପିନ୍ଧୁଛି ତୁ ଏତିକି ପିନ୍ଧୁନୁ, ସବୁ ମିଶା ଗୋଳିଆ କରିକି। ଦେଖ, ମୋ ସାନ ଭାଉଜ ବର୍ତ୍ତମାନ ଛୁଇଁ ଭାଜୁଛନ୍ତି। ଆଉ ବଅଁଶ ଶାଗ ପାଇଁ ଭାଜ ନା ଖାଲି ତମ ପାଇଁ? ଆଉ
ଅଳ୍ପ ବହୁତ କରିକି ଖାଇଦବା ଆଉ କଣ।
ହଁ, ଦେଖନ୍ତୁ କେଡ଼େ କରେଇ, ତା ସହିତ ଢାଙ୍କୁଣୀଟା ପୁଣି ଭଲ ମ୍ୟାଚ୍ ହେଉଛି ହଁ।
ଲଗେଇବ, ମୁଁ ଏଇ ନେଲପାଲିଶ ଆଣିଛି।
ମୋର ବି ଶାଢ଼ୀ।
ସେ ଶାଢ଼ୀ ମତେ କହିଲନି, ମୋର କାହିଁ କଲର ଶାଢ଼ୀ ନାହିଁ, ମୁଁ ଆଣିନଥାନ୍ତି।
ଏ ହେ, ଭଲ ହେଇଥାନ୍ତା। ଆଉ ତମେ କୋଉ କଲର୍ ଆଣିଛ?
ମୁଁ ଏବେ ଗୋଟେ ଏଇ ଯୋଉ ଦେଖିନ, ଏଠିକି କିଣିନଥିଲି, ଏଇ ଜାଗର ଠିକି।
ଦେଖିନି।
ବେଶୀ
ପତଳା।
ଏ ହାଲକା ମୁଁ।
ଦେଖ, ଆମ କଦଳୀ କାନ୍ଧି ଗଡ଼ି ପଡ଼ିଛି। ଏଇ କଦଳୀ ଗଛ ଗଡ଼ି ପଡୁଛି ନା କାନ୍ଧି ଗଡ଼ି ପଡୁଛି?
ଗଛ ତ ମୂଳ ହେଇକି ସିଆଡ଼େ ଯାଇଛି ଆଉ।
କଣ ଏଇଟା ଉପୁଡ଼ି ପଡ଼ିଲା?
ଏଇ ମୂଳରେ ଆଉ କିଛି ନାହିଁ।
ହଁ।
ମଜବୁତ ପାଇଁ ନାହିଁ ସବୁ। ଅଂଶୁପା ତଳେ ସବୁ।
ହଁ, ହେଠି ତା ଦହିବରା, ତା ଇଟିଲି ତା। ଏଇ ମୋ ବୋଉ ଗୋଟେ ପିଠାଟେ ଦେଲନି। ଦେଖ, ମୋ ଭାଉଜ ବର୍ତ୍ତମାନ ମୋତେ ନେଲ୍ ପାଲିସ୍ ଲଗେଇବ। ମୁଁ ବାହା ହେବାକୁ ଯିବି ନା ରିଙ୍ଗ ସେରିମନି ଯିବି?
ବାହା ତ ଜୀବନ ମଣିଷ ଥରେ ହୁଏ ଆଉ।
ବାହାଘର 2 3 ଥର ହବା କଥା ନୁହଁ?
ହଁ, ହେଇଟା ହେଲେ ବଢିଆ ଖୁସି ହୁଅନ୍ତା।
ଆଉ
ଆଜିକାଲି କେତେ ଖୁସିରେ ଆହୁରି କରୁଛନ୍ତି ଲେହେଙ୍ଗା ଫେହେଙ୍ଗା।
ମୋ ମନ, ମୋ ବୋଉ ବର୍ତ୍ତମାନ ମେକଅପ୍ ହେଉଛି ରିଙ୍ଗ ସେରିମନିକି ଯିବା ପାଇଁ।
ଆମକୁ ତ ମୁଦି ପିନ୍ଧିବାକୁ ଦିଅ ମାଧୁରୀ ଦେଇ। ବହୁତ ଧନିଆ ପତ୍ର ଆଣିଲ।
ରାସୁ ପାଖ ଆସଲୋ।
ଭଲ ହେଲା, ପାଖ ହେଲା ତମକୁ ନା।
ବର୍ତ୍ତମାନ ଆମର ଖାଇବା ପାଇଁ ସବୁ ପ୍ରସ୍ତୁତ ଚାଲିଛି। କଣ ଗୋଟେ କହିଲୁ? ହଁ, ଦାଦା କୁଆଡ଼େ ଯାଉଛ? ଖୁଡି, ତୁ ଯା, ଦେଇକି ଆ, ଯା ଯା, ସେ ତ ଅଣ କରୁଛନ୍ତି, ଯା। ଏତେ ଗହଳି ବର୍ତ୍ତମାନ, ପୁଣି ଆଉ ମୋ ନାନୀ ହେଇକି ଆସିକି ପହଞ୍ଚିବେ। କୋଉଟା ଲୋ? ହୁଁ, ମତେ ଯଦି ଦେଖିବ ସେ ଭାବିବେ ବି ଗୋଟେ ପିଲାଟା ଖାଉଛି ବୋଲି। ମୋର ଏଇ ଛୋଟଟା। ତମେ ସବୁ ଅଣ ଫଣ କର, ମୁଁ ଭିଡ଼ିଓ କରୁଛି। ଦେଖ, ଆମର କେତେ କ'ଣ ହେଇଛି। ଶାଗ ନେ, ଧନ୍ୟବାଦ। ଛୁଇଁ ଆଳୁ ଭଜା, ଆଳୁ ଭଜା, ବାଇଗଣ ଟମାଟର, ଡାଲମା। ଆଲୋ, ମୋ ଭାଉଜ ଖାଉଛି ଗରମ ଭାତ, ଆମେ ସବୁ ପଖାଳ। ନାଇଁ, ଆମେ କେହି ଗରମ ଖାଇବୁନୁ ମ। ହୁଁ। ଆଜି କଣ ଆମେ ଆଇଁଷ ଖାଉଛୁ? ସଦାବେଳେ ଲୋକମାନେ ଭିଡିଓରେ ସାଙ୍ଗମାନେ କହିବେ, ଭାଉଜ କଣ ଭିନେ ହେଇ ଖାଉଛି। ବଣ କର। ଆରେ, କଲରା ସିଝା ହେଇଛି କାହା ପାଇଁ? ବଡ, ତୋ ଡାଇବେଟିସ୍ ଅଛି? ମୋ ବଡ କିଛି ନାହିଁ।
ପୂଜା ଭାଉଜ, ଗରମ ଖାଇବ? ଗରମ।
ହଁ, ସେ ଗରମ ଖାଇ ପୂଜା।
ଖାଇ ଯାଏ ଗରମ ଯେ। ଭାଉଜ, ଗରମ ଖାଇକି ଯାଆନି, ଏଠି ଝାଡ଼ା ଲାଗିବ।
ଆରେ ଧରିଛ, ବୁଧିଆ ଗଲାଣି କି? ବୁଧିଆ ଗଲା।
ଆଲୋ, ମୋ ବୋଉର ମୋ ବଡ଼ ବୋଉରାକ ଦେଖ ନା, ଇଏ ଭାଉଜ ଚିନ୍ତା ହେଲାଣି ଦେଖିବ।
ମୁଁ ଦେଖିନି।
ହଁ, ଏଇଟା ସତ କଥା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇବା ପାଇଁ ସମସ୍ତେ ବସିଗଲୁ। ମୋ ଖୁଡ଼ି, ମୋ ଭାଉଜ ଦୁଇ ଜଣ, ବୋଉ, ବଡ଼ ବୋଉ, ମୁଁ, ମୋ ନାନୀମାନେ ତ ଆସୁଛନ୍ତି। ଯେହେତୁ ଜଏଣ୍ଟ ଫ୍ୟାମିଲି ସେମାନେ ଅଛନ୍ତି, ଆସିବାଟା ତ ଆଗୁଆ ସମ୍ଭବ ନୁହେଁ। ବାହାଘରକୁ ପଛେ ସେମାନେ ଆସିବେ। ଆମେ ଏମିତି ମଜାମସ୍ତି କରିକି ଖାଉଛୁ। ମୋ ଦଦା ଖୁଡ଼ିଙ୍କର ତ ଏମିତି କେହି ସାହା ଭରସା ନାହାନ୍ତି। ଆମେ ବଡ଼ ଝିଅ ବେଳକୁ ଏମିତି ଆସିକି ସବୁ କାମ କାର୍ଯ୍ୟ କରିଥିଲୁ। ସାନ ଝିଅଟା ତ ଗୋଟିକ ତ ଆମର ଲାଷ୍ଟ ଭଉଣୀ, ତା କାମ କାର୍ଯ୍ୟ ବି ଏମିତି କରିଦେବୁ। ଆଉ ଯେହେତୁ ମୋ ଦଦା ଖୁଡ଼ିଙ୍କର କେହି ଆଗକୁ ପଛକୁ ନାହାନ୍ତି, ମୋ ବାପା ଆଉ ସାରି ଏମିତି ନନାମାନେ ଅଛନ୍ତି, ସମସ୍ତେ ଟିକେ ଟିକେ ମିଶିକି ସାହାଯ୍ୟ କରିଦେଲେ କେମିତି ଜଲ୍ଦି ଝିଅଟା ଯିବରେ, ସେଥିପାଇଁ ଆମେ ସବୁ ଲାଗି ପଡ଼ିଛୁ। ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ସରିଲା। ଦେଖନ୍ତୁ, ମୋର ଦୁଇ ଭଉଣୀ ଆସିଲେ ହେରି। ବଡ଼ ଇଏ ବଡ଼, ଆଉ ତା ପାଖରେ ଯିଏ ସିଏ ହେଉଛି ତା ତଳବାଲା। ଆଉ ବଡ଼ ବାପାଙ୍କର ତ ଦୁଇଟା ଝିଅ, ମୋର ଦୁଇ ଭଉଣୀ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଆମର ତା ଭିତରେ ମୋ ଭଉଣୀର ମେକଅପ୍ ଚାଲିଛି। କିଏ ଲଗେଇଲା ଏନୁ?
ଏଇ ଦେଖ, ଏ ଭିଡିଓ ଦେଖି।
ଭିଡ଼ିଓ ଗୋରା ଦେଖାଯାଏ ପରା, ମୁଁ ଜାଣିଛି। ନାଇଁ ମ, ଟିକେ ଇଏ।
ଭାତ ଖାଇବୁ ନା ସବୁ? ଆରେ କୁଞ୍ଚୁଟା ଟିକେ ହେଇକି ରଖିଲୁନୁ।
ଆରେ, ଠିଆ ହଉଛି ଏମିତି ବସେ, ଠିଆ ହେଲା। ପ୍ରଥମେ କିଣି ପିନ୍ଧିବ ତାକୁ ବାହାର।
ନମସ୍କାର। ପୁରା ବର୍ତ୍ତମାନ ଆମର ମାନ୍ଦୁରୀ ରେଡ଼ି ହେଇଗଲା। ରେଣୁ ରେଡ଼ି ହେଇପାରୁନି। ସମସ୍ତଙ୍କୁ ରେଡ଼ି କରି କରି ତାର ଡେରି ହେଲାଣି। ରେଡ଼ି ଡେରି ଏକା କଥା। ସବୁ ବାହାରି ପଡ଼ ଭାଉଜ, ଜଲ୍ଦି।
ବର୍ତ୍ତମାନ ତ ସମସ୍ତେ ବାହାରି ପଡ଼ିଲେଣି। ମୋ ଭଉଣୀମାନେ ତ ସମସ୍ତେ ବୋଲେରୋରେ ପଳେଇଲେଣି। ଆମେ ମାନ୍ଦୁରୀ ଅଛି, କାରରେ ଯିବ। ମୁଁ ଟିକେ ରେଡ଼ି ହେଉଛି ତା ଭିତରେ। ଭାଉଜମାନେ ବି ଅଛନ୍ତି, ସେମାନେ ସବୁ ମିଶିକି କାରରେ ଯିବେ। ମାନ୍ଦୁରୀ କଣ ପଛକୁ ଛାଡ଼ି ଦେଇଛ? ହଉ, ଚାଲ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଇଏ ତ ଆମ ଘରଠୁ ମାତ୍ର 2 କିଲୋମିଟର କି 3 କିଲୋମିଟର ଗୋଟେ ମନ୍ଦିର। ପୁଅ ଘରକୁ ସୁବିଧା ହେବ, ଆମକୁ ସୁବିଧା ହେବା ପାଇଁ ସେଇ ମନ୍ଦିରରେ ସ୍ଥିର କରାହେଲା ରିଙ୍ଗ ସେରିମନି ହେବା ପାଇଁ। ପୁଅ ଘର ତ ପ୍ରାୟ ପଳେଇ ଆସିଲେଣି।
ଏଇଠି ମୁଁ ଆଡ଼େ ପଳେଇ ଆସିଲି। ମୋ ଲଡ଼ୁ କେଶ ଟିକେ, ମୁଁ ଲଡ଼ୁ କେଶ ଟିକେ ପଳେଇ ଆସିଲି ତ ଟିକେ ପଠେଇଦେବେ କାହା ହାତରେ, ନହେଲେ ଏଠି ଆସିଲେ ଏଠି କିଏ ଥିବ ଦେଇଦେବେ କି କ'ଣ କରିବେ। ଆଉ ନା କ'ଣ କ'ଣ ଆଣୁଛନ୍ତି ମୋତେ ଟିକେ କହିଦେବେ କ'ଣ କେମିତି ଖାଇବ। ଏଇନା ଜ୍ୱର ତ ଆସିନି ଆଉ। ଆଜ୍ଞା।
ଏଇନେ କଣ ଏରା ଝିଅ ପୁଅ ବସିକି କାଟିବେ।
ଯେ ପଚାରୁଛନ୍ତି।
ନାଇଁ, ଆମେ କଟରେ ବାହାର ଦିନ କଟା ହବ। ମୁଁ ଆଣିଲି ଆମର।
ଆଚ୍ଛା, ହଉ।
ମୁଁ ଦେଇଛି ତ ଆମ ଏଇ ମନ୍ଦିରଟା ସେଇଟା ଦୁଇଟା ଦେଇଛି। ମୁଁ ଯାଇଥିଲି, ମୁଁ ଆଉ ଗଲିନି।
ହଉ।
ମୁଁ ତାଙ୍କୁ ସେଇଆ କହିଦେଉଛି।
ହଁ, ଏମିତି କହ କିଛି।
ଆଣିନ, ସିଏ ରସିଦ କାଟିଦେବେ ନହେଲେ ଆଉ କ'ଣ।
ହଁ, ଏଇ ହଁ ମ, ଏଇଟା ଏଇପଟେ ଉପରେ ଯାଆନ୍ତୁ ମୁଁ।
ବର୍ତ୍ତମାନ ସାଙ୍ଗମାନେ, ଝିଅକୁ ତ ଷ୍ଟେଜ୍ ଉପରକୁ ନେବାକୁ ଡାକିଲେଣି। ସେଠି ତ ରିଙ୍ଗ ସେରିମନି ହେବ। କେମିତି ହେବ କ'ଣ ନାହିଁ ଆପଣମାନେ ଦେଖିବେ। ୟା ଭିତରେ ଦେଖିଦିଅନ୍ତୁ ଆମର କ'ଣ କ'ଣ ଆଇଟମ୍ ହେଇଛି। ଦହି ବାଇଗଣ ଆଉ ଖଟା ତ ନିଶ୍ଚିନ୍ତ ସବୁଠି ହେଉଛି ଖଟା, ଆଉ ଫ୍ରାଏ ରାଇସ୍, ତରକାରୀ, ପାସ୍ ଆଉ ପାମ୍ପଡ଼, ଏମିତି ସବୁ ହେଇଛି। ହଉ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ମୁଁ ଏତିକିରେ ଭିଡ଼ିଓଟି ରଖିଦେଉଛି। ଆସନ୍ତାକାଲି କ'ଣ କ'ଣ ହେଲା, କେମିତି କେକ୍ କଟା ହେଲା, କେମିତି ରିଙ୍ଗ ସେରିମନି ହେଲା, କେମିତି ଫଟୋ ସୁଟ୍ ହେଲା, ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏବେ ଚ୍ୟାନେଲକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।